ମମତା କୁଲକର୍ଣ୍ଣି କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ପଦବୀରୁ ଇସ୍ତଫା ଦେଇଛନ୍ତି। ଗତବର୍ଷ ମହାକୁମ୍ଭ ସମୟରେ କିନ୍ନର ଆଖଡ଼ା ତାଙ୍କୁ ମହାମଣ୍ଡଳେଶ୍ୱର ଉପାଧି ପ୍ରଦାନ କରିଥିଲା ଏବଂ ତାଙ୍କୁ ଶ୍ରୀ ଜମାଇ ମମତା ନନ୍ଦ ଗିରି ନାମ ଦେଇଥିଲା। ଗୋଟିଏ ଦିନ ପୂର୍ବରୁ ମମତା କୁଲକର୍ଣ୍ଣି କହିଥିଲେ ଯେ ଗେରୁଆ ପୋଷାକ ପିନ୍ଧିବାର ଅର୍ଥ ବିଜେପି କିମ୍ବା ଅନ୍ୟ କାହାର ଏଜେଣ୍ଟ ହେବା ନୁହେଁ। ଖୁବ୍ ଶୀଘ୍ର ଗେରୁଆ ପୋଷାକ କାଢ଼ିଦେବି ବୋଲି କହିଥିଲେ ମମତା। ଚିଠିରେ ସେ ଲେଖିଛନ୍ତି, ମୁଁ ମମତା ମୁକୁନ୍ଦ କୁଲକର୍ଣ୍ଣି ସମ୍ପୂର୍ଣ୍ଣ ସୁସ୍ଥ ମାନସିକ ସ୍ଥିତିରେ ଅଛି। ମୁଁ ଜାନୁଆରୀ 27, 2026ରେ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ପଦବୀରୁ ଇସ୍ତଫା ଦେଉଛି। ମୋର ଡକ୍ଟର ଆଚାର୍ଯ୍ୟ ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କ ସହିତ କୌଣସି ବିବାଦ ନାହିଁ। ତାଙ୍କ ପ୍ରତି ମୋର ପ୍ରେମ ଏବଂ ସମ୍ମାନ ରହିଛି। ମୋର ଆଧ୍ୟାତ୍ମିକ ଜ୍ଞାନ ଯିଏ କୃଷ୍ଣମୂର୍ତ୍ତିଙ୍କ ପରି ପ୍ରବାହିତ ହେବ। ସତ୍ୟକୁ ପୋଷାକ କିମ୍ବା ମୂର୍ତ୍ତିର ଆବଶ୍ୟକତା ନାହିଁ। ସେ ଆହୁରି ଲେଖିଛନ୍ତି, ମୋର ଗୁରୁ ଶ୍ରୀ ଚୈତନ୍ୟ ଗଗନ ଗିରିନାଥ କୌଣସି ପଦବୀ ଗ୍ରହଣ କରିନଥିଲେ। ମୁଁ 25 ବର୍ଷ ଧରି ଏକ ଆଧ୍ୟାତ୍ମିକ ଜୀବନଯାପନ କରିଥିଲି। ମୁଁ ପୂର୍ବପରି ଅଭ୍ୟାସ କରିବି, ଅନ୍ତର୍ମୁଖୀ ରହିବି। ଯେତେବେଳେ ଆବଶ୍ୟକ ହେବ, ମୁଁ କୌଣସି ଦଳ କିମ୍ବା କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ କିମ୍ବା ସମାନ ଚିନ୍ତାଧାରା ଥିବା ଲୋକଙ୍କ ସହିତ ମୋର ଜ୍ଞାନ ବାଣ୍ଟିବି। ତେବେ କହି ରଖୁଛୁ କି ପ୍ରୟାଗରାଜ ମାଘ ମେଳାରେ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କ ବିଷୟରେ ବୟାନ ଦେବା ପାଇଁ ମମତା କୁଲକର୍ଣ୍ଣିଙ୍କୁ କିନ୍ନର ଆଖଡ଼ାରୁ ବହିଷ୍କାର କରାଯାଇଥିଲା। ତାଙ୍କ ଇସ୍ତଫା ପତ୍ରରେ ସେ ଉଲ୍ଲେଖ କରିଛନ୍ତି ଯେ ସେ ପଦବୀ ବିନା ମଧ୍ୟ ତାଙ୍କର ଧାର୍ମିକ ଜୀବନଯାପନ ଜାରି ରଖିବେ। ମମତା କୁଲକର୍ଣ୍ଣି ତାଙ୍କ ନାମରେ ହିନ୍ଦୀ ଏବଂ ଇଂରାଜୀ ଉଭୟ ଭାଷାରେ ମମତା ଏବଂ କୁଲକର୍ଣ୍ଣି ମଧ୍ୟରେ ମୁକୁନ୍ଦଙ୍କୁ ସାମିଲ କରିଛନ୍ତି। ସେ କିନ୍ନର ଆଖଡ଼ାରୁ ପାଇଥିବା ଜମାଇ ମମତା ନନ୍ଦ ଗିରି ନାମକୁ ସାମିଲ କରିନାହାନ୍ତି। ଏହି ନୋଟ୍ ମାଧ୍ୟମରେ ସେ ଜଣାଇବାକୁ ଚେଷ୍ଟା କରୁଛନ୍ତି ଯେ କିନ୍ନର ଆଖଡ଼ା ତାଙ୍କୁ ବହିଷ୍କାର କରିନାହିଁ, ବରଂ ସେ ନିଜେ ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ଗତବର୍ଷ ଜାନୁଆରୀରେ କିନ୍ନର ଆଖଡ଼ାରେ ଯୋଗ ଦେଇଥିବା ମମତା କୁଲକର୍ଣ୍ଣି ଅନେକ ଥର ନିଜର ଅସନ୍ତୋଷ ଜାହିର କରିଛନ୍ତି। Bureau report, Dinalipi live.